ମୋ ନାଁ ହାଡ଼ିବନ୍ଧୁ ବାରିକ। ମୁଁ ଆସିଛି ଝାମ୍ପରପୁରରୁ। ମୋର ଏଇ ଗୋଡ଼ ଗୋଟେ ଶିର ରକ୍ତ ସଞ୍ଚାଳନ ହେଉନି, ମୁଁ ଚାଲିବାରେ ବହୁତ ଅସୁବିଧା ହେଉଥିଲା। ମୁଁ ଏଠି ମନୋରଞ୍ଜନ ମହାପାତ୍ରଙ୍କ ଡକ୍ଟରଙ୍କ ସହିତ ଅପରେସନ୍ ହେଇଛି। ଅବିକା ମୁଁ ସୁସ୍ଥ ଅଛି, ଚାଲିପାରୁଛି।
ମୁଁ Doctor Manoranjan Mohapatra, consultant vascular and interventional radiologist, IGKC multi speciality hospital. ମୋ ପାଖରେ ଏଇ ଯେଉଁ ରୋଗୀ ଅଛନ୍ତି ମିଷ୍ଟର ହାଡ଼ିବନ୍ଧୁ, ସିଏ ମୋ ପାଖକୁ ଯେତେବେଳେ ପ୍ରଥମେ ଆସିଲେ, ସେ 50 ମିଟରରୁ ଅଧିକା ଚାଲିପାରୁନଥିଲେ। ଆଉ ତାଙ୍କର ମଧ୍ୟ ଗୋଟେ ବାହାରେ ଇନଭେଷ୍ଟିଗେସନ୍ ହେଇଥିଲା, ଯେଉଁଥିରେ କି ତାଙ୍କର ଗୋଡ଼ର ଗୋଟେ ରକ୍ତନଳୀ, ଡାହାଣ ପଟ ଗୋଡ଼ର ରକ୍ତନଳୀକୁ ବ୍ଲଡ଼ ସପ୍ଲାଏ କମ୍ ଥିଲା। ତାଙ୍କର ବାହାର ଇନଭେଷ୍ଟିଗେସନ୍ ଅନୁସାରେ ତାଙ୍କର ପେରିଫେରାଲ ଭାସ୍କୁଲାର ଡିଜିଜ୍ ଥିଲା। ତାକୁ ଓଡ଼ିଆରେ କୁହାଯାଇପାରେ ଯେ ଗୋଡ଼ର ରକ୍ତନଳୀକୁ ବ୍ଲଡ଼ ସପ୍ଲାଏ କମ୍ ଥିଲା, ଯାହାଫଳରେ ସେ କିଛି ବାଟ ଚାଲି ପରେ ଗୋଡ଼ର ମାଂସପେଶୀ ଥକି ଯାଉଥିଲା। ସେ 50 ମିଟରରୁ ଅଧିକା ଚାଲିପାରୁନଥିଲେ। ତ ଏଇ ଅବସ୍ଥାରେ ସେ ଆମ ପାଖରେ ପହଞ୍ଚିଲେ ଆଉ ଏଠାରେ ଆମେ ତାଙ୍କର ସବୁ ପରୀକ୍ଷା ନିରୀକ୍ଷା କରି ଜାଣିଲୁ ଯେ ତାଙ୍କର ଗୋଟେ ରକ୍ତନଳୀ, ତାକୁ ଇଲିଆକ୍ ଆର୍ଟେରୀ କୁହାଯାଏ, ସେଥିରେ ତାଙ୍କର ଗୋଟେ ନ୍ୟାରୋଇଂ ଥିଲା ବା ସେଥିରେ ବ୍ଲଡ଼ ଫ୍ଲୋ କମ୍ ଆସୁଥିଲା। ତେଣୁ ଆମେ ତାକୁ ଡିସାଇଡ଼୍ କଲୁ ଯେ ଆଙ୍କୁ ତାଙ୍କର ସେ ରକ୍ତନଳୀକି ଗୋଟେ ବେଲୁନ୍ ସାହାଯ୍ୟରେ ଆମେ ଖୋଲି ଦେଇପାରିବା। ସେଥିପାଇଁ ତାକୁ ଆମେ ଆଞ୍ଜିଓଗ୍ରାଫି ମେସିନ୍ରେ ଜଙ୍ଘ ପଟେ ଗୋଟେ ତାର ପୂରେଇକି ତାପରେ ଗୋଟେ ବେଲୁନ୍ ଦେଇ ସେ ରକ୍ତନଳୀକି ଖୋଲିଦେଲୁ। ଖୋଲିଦେଲା ପରେ ତାଙ୍କର ବ୍ଲଡ଼ ଫ୍ଲୋ ଠିକ୍ ଆସିଲା ଏବଂ ସେ ଦ୍ୱାରା ଗୋଡ଼ର ବ୍ଲଡ଼ ଫ୍ଲୋ ଠିକ୍ ଆସିଲା ପରଠୁ ସେ ଗୋଟେ ଦିନ ପରେ ସେ ସୁସ୍ଥ ସବଳ ହୋଇ ଚାଲିପାରୁଛନ୍ତି।
ମୁଁ Doctor Chinmay Deepak Patra, consultant neuro and vascular intervention radiologist, IGKC hospital. ତ ଏଇ ପେସେଣ୍ଟ ହାଡ଼ିବନ୍ଧୁ ବାରିକ ଆସିଥିଲେ ଆମ ପାଖକୁ ୱିଥ୍ ପେରିଫେରାଲ ଭାସ୍କୁଲାର ଡିଜିଜ୍, ମାନେ ଗୋଡ଼ରେ ଗୋଟେ ନଳୀରେ ବ୍ଲକେଜ୍ ହେଇଯିବାଟା। ତ ୟାର ବହୁତ ଗୁଡ଼ା ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି ଡାଇବେଟିସ୍ ୟା ସ୍ମୋକିଂ ଆଉ ଜେନେଟିକ୍ ମାଧ୍ୟମ କାରଣ ବି ହେଇପାରେ। ତ ପେସେଣ୍ଟ ବେଶୀ ସମୟ ଏଇ ରୋଗରେ ବେଶୀ ସମୟ ଚାଲିପାରନ୍ତିନି। ଚାଲିଲା ବେଳକୁ ତାଙ୍କ ଗୋଡ଼ଟା ପେନ୍ ହେବା ଷ୍ଟାର୍ଟ ହୁଏ। ତ ଆମ ଏଇ ପେସେଣ୍ଟରେ ଆମେ ଖାଲି ବେଲୁନ୍ ଆଞ୍ଜିଓପ୍ଲାଷ୍ଟି କଲୁ, ଯେଉଁଟାକି ଗୋଟେ ମିନିମାଲ୍ ଇନଭେସିଭ୍ ସର୍ଜରୀ। ଗୋଟେ ଛୋଟ ହୋଲ୍ କରାଯାଏ ଗ୍ରୋଇନ୍ ଆର୍ଟରୀରେ। ତ ତା ମାଧ୍ୟମରେ ଆମେ ୱାୟାର ଆଉ କ୍ୟାଥେଟର ନେଇକି କ୍ୟାଥଲାବରେ ଆମେ ଏ ପ୍ରୋସିଜିଅରଟା କରୁ। ତ ୟାର ଆଡ଼ଭାଣ୍ଟେଜେସ୍ ରହୁଛି କି ଏଥିରେ ବହୁତ ହି ମିନିମାଲ୍ ଷ୍ଟେ ରୁହେ। ଏ ପ୍ରୋସିଜିଅର ଗୁଡ଼ା ଲୋକାଲ୍ ଆନେସ୍ଥେସିଆରେ ମାଧ୍ୟମରେ ହୁଏ। ତ ପେସେଣ୍ଟର ଡିସଚାର୍ଜ ଆଉ ପୋଷ୍ଟ ପ୍ରୋସିଜିଅର ଟାଇମ୍ଟା ବହୁତ କମ୍ ହୋଇଯାଏ। ତ ଏଇଟା ଇଣ୍ଟରଭେନସନ୍ ରେଡ଼ିଓଲୋଜିର advantage compare to the general surgical treatment. Thank you.